ତ +3 ଥାର୍ଡ଼ ସେମିଷ୍ଟାର ଯେଉଁ ରହିଛି, +3 third semester history honours course 6 ଆଉ ଇଲେକ୍ଟିଭ୍ ହିଷ୍ଟ୍ରି GE 3, ଠିକ୍ ଅଛି, GEHI 3 code, ଠିକ୍ ଅଛି। History elective +3 third semester code ହେଉଛି GEHI 3 ଆଉ BHI 6, ଠିକ୍ ଅଛି। ତ ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁ ରହିଛି, ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଇଲେକ୍ଟିଭ୍ ଆଉ ହିଷ୍ଟ୍ରି ଅନର୍ସର କୋର୍ସ 6ରେ ରହିଛି Reach of the Modern West 1 ରହିଛି, ସେମ୍ ସିଲାବସ୍। ତ ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପେନ୍ ପେପରକୁ ବାହାର କରିବ, ଲେଖିବ, ବାରମ୍ବାର ବାରମ୍ବାର ରିଭିଜନ କରିବ। କମ୍ ସେ କମ୍ ପଢ଼ିବ, କିନ୍ତୁ ଅଧିକରୁ ଅଧିକ ରିଭିଜନ କରିବ, କାହିଁକି ନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଠିକ୍ ଅଛି। ତ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି ତ "What is fief" ପଚାରିଛି। ତ ଫିଫ୍ କହିଲେ କ'ଣ? ଦେଖନ୍ତୁ, ଗୋଟିଏ ୱାର୍ଡରେ କ୍ୱେଶ୍ଚନ୍ ପଚାରିଛି, ମାନେ ଗୋଟିଏ ୱାର୍ଡରେ ଲେଖିବ। ଏଠାରେ ତିନି ଲାଇନ୍ ଚାରି ଲାଇନ୍ ଲେଖିବ ନାହିଁ, କାହିଁକି ନା ଯେତିକି ୱାର୍ଡ ଲେଖିବା ପାଇଁ କହିଛି ସେତିକି ହିଁ ମାର୍କ ମିଳିବ। ଏଥିରେ ଯେତିକି ଲେଖିଲେ ବି, ତ ଗୋଟିଏ ୱାର୍ଡରେ ଲେଖିଲେ ବି 1 ମାର୍କ ମିଳିବ। ଏ ଜିନିଷକୁ ମନେ ରଖନ୍ତୁ। ତ କ୍ୱେଶ୍ଚନ୍ ପଚାରିଛି, ଫିଫ୍ କହିଲେ କ'ଣ? ତ ଫିଫ୍ ଗୋଟିଏ କ'ଣ ଅଟେ? ଜମି ଅଟେ। କ'ଣ କରିବ? ଫିଫ୍ ହେଉଛି ଜମି, ଠିକ ଅଛି। ୟୁରୋପ ଇତିହାସରେ ଫିଫ୍ କହିଲେ କ'ଣ? ଜମି। ଆମକୁ ଏଠାରେ ଗୋଟେ କ୍ୱେଶ୍ଚନ୍ ପଚାରିବ ଯେ ପ୍ରଭୁଙ୍କ ଦ୍ୱାରା ଦିଆଯାଉଥିବା ଜମିକୁ କ'ଣ କୁହାଯାଏ? ତାହେଲେ କ'ଣ କରିବ? ଫିଫ୍ କରିବ, ଠିକ ଅଛି। କ'ଣ କରିବ? ଫିଫ୍ କରିବ। ତ ମନେ ରଖିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଜମି ଗ୍ରହଣ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ତ ଏଠାରେ ଉତ୍ତର ଦେଇଦେଇଛି, ଫିଫ୍ କହିଲେ କ'ଣ? ଫିଫ୍ କହିଲେ ଜମି। ତ ଜମି ଗ୍ରହଣ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ ଆଉ ଜମି ଦେଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ତ ମନେ ରଖିବ, ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଜମି ଦେଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ ଯଦି ପଚାରିବ, ତାହେଲେ କ'ଣ କରିବ? ଲିଜ୍ ବା କ'ଣ କହି କୁହାଯାଏ? ଯେ ଜମି ଦେଇଥାଏ ତାକୁ କ'ଣ କୁହାଯାଏ? ଏବେ ଆମେ କରିଛୁ, ପ୍ରଭୁଙ୍କ ଦ୍ୱାରା ଦିଆଯାଉଥିବା ଜମିକୁ କ'ଣ କୁହାଯାଏ? ଫିଫ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ଫିଫ୍ ବୋଲି କୁହାଯାଇଥାଏ। ତ ଜମି ଦଉଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ପ୍ରଭୁ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରଭୁ ବା ଲିଜ୍ ବୋଲି କୁହାଯାଏ। ଏ ଜିନିଷ ମନେ ରଖିବ। କିନ୍ତୁ ଜମି ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ କ'ଣ କୁହାଯାଏ ପଚାରିଛି ଆମକୁ କ୍ୱେଶ୍ଚେନ୍। ତ କ'ଣ କରିବ? ଭାସାଲ ବୋଲି କୁହାଯାଏ। କ'ଣ କୁହାଯାଏ? ଭାସାଲ ବା ଆପଣ କହିପାରିବେ ଜାଗିଦାର, ଠିକ ଅଛି। ଜାଗିଦାର, ଜାଗିଦାର ବା ଭାସାଲ, ଯୋଉଟା ଲେଖିଲେ ବି କରେକ୍ଟ ଆନ୍ସର ହେଇଯିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି ଯେ ମଧ୍ୟଯୁଗ ୟୁରୋପରେ ଏକ ଶକ୍ତିଶାଳୀ ଏକୀକରଣ ଶକ୍ତି କ'ଣ ଥିଲା ପଚାରିଛି। ମଧ୍ୟ ଯୁଗ ୟୁରୋପରେ ଏକ ଶକ୍ତିଶାଳୀ ଏକୀକରଣ ଶକ୍ତି କ'ଣ ଥିଲା? ତାହେଲେ କ'ଣ କରିବ? ଚର୍ଚ୍ଚ କରିବ, ଠିକ ଅଛି। ଚର୍ଚ୍ଚ ହେଉଛି ସଠିକ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହିଷ୍ଟ୍ରି ଅନର୍ସ କୋର୍ସ 6 ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। Elective history +3 third semester Reach of the Modern West ଯଦି ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ଏ ପୁସ୍ତକକୁ କିଏ ଲେଖିଛନ୍ତି? ତାହେଲେ କ'ଣ କରିବ? କାର୍ଲ ମାର୍କସ କରିବ। କ'ଣ କରିବ? କାର୍ଲ ମାର୍କସ କରିବ, ଠିକ ଅଛି। କାର୍ଲ ମାର୍କସ। ଆଉ କାର୍ଲ ମାର୍କସ ଆଉ କ'ଣ ଲେଖିଥିଲେ? କୋଉ ବହି ପାଇଁ ଫେମସ୍? ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ପାଇଁ ତ ଫେମସ୍ କାର୍ଲ ମାର୍କସ। ଆଉ କୋଉ ବହି ପାଇଁ ଫେମସ୍? ଦାସ କ୍ୟାପିଟାଲ କରିବ, ଠିକ ଅଛି। ମନେ ରଖିବ, ଦାସ କ୍ୟାପିଟାଲ ଏଇ ବହି ପାଇଁ ବି ଫେମସ୍ କାର୍ଲ ମାର୍କସ। ତ ଦାସ କ୍ୟାପିଟାଲ ର ଲେଖକ କିଏ, ଏଟାକୁ କିଏ ଲେଖିଥିଲେ ବା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋକୁ କିଏ ଲେଖିଛନ୍ତି ଯଦି ପଚାରିବ, ତ କ'ଣ କରିବ? କାର୍ଲ ମାର୍କସ କରିଦେବ, ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ମାର୍କସଙ୍କ ଅନୁଯାୟୀ, ମାନେ କାର୍ଲ ମାର୍କସ, ଠିକ ଅଛି, କାର୍ଲ ମାର୍କସଙ୍କ ଅନୁଯାୟୀ ପୁଞ୍ଜିପତି ସମାଜରେ ଶ୍ରମିକମାନଙ୍କ ଜୀବନର ତିନୋଟି ବୈଶିଷ୍ଟ୍ୟ ପଚାରିଛି। ପୁଞ୍ଜିପତି ସମାଜରେ ଶ୍ରମିକଙ୍କ ଜୀବନର ତିନୋଟି ବୈଶିଷ୍ଟ୍ୟ କ'ଣ ଲେଖି ରଖ। ଗୋଟେ ହେଉଛି ବିଚ୍ଛିନ୍ନତା, ବିଚ୍ଛିନ୍ନତା, ତାପରେ ଅତ୍ୟାଚାର, ଅତ୍ୟାଚାର, ଠିକ ଅଛି। ତାପରେ ଆଉ ଗୋଟେ ହେଉଛି ଶୋଷଣ, ଠିକ ଅଛି। କ'ଣ କର? ଶୋଷଣ। ଏ ତିନୋଟି ବୈଶିଷ୍ଟ୍ୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନବଜାଗରଣର ଅର୍ଥ କ'ଣ? ନବଜାଗରଣକୁ ଆମେ କ'ଣ କହିବା? ପୁନର୍ଜନ୍ମ ବା ରିବାର୍ଥ ବୋଲି ଆମେ କହିଥାଉ। କ'ଣ କହିଥାଉ? ପୁନର୍ଜନ୍ମ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? 16ଶହ ଶତାବ୍ଦୀର ୟୁରୋପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେଲା କେଉଁ ଦେଶ? କେଉଁ ଦେଶ ଥିଲା? ତ କେଉଁ ଦେଶ 16ଶହ ଶତାବ୍ଦୀ ୟୁରୋପରେ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଥିଲା? କେଉଁ ଦେଶ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଥିଲା 16ଶହ ଶତାବ୍ଦୀରେ? ତାହେଲେ କ'ଣ କରିବ? ସ୍ପେନ୍ କରିବ। କ'ଣ କରିବ? ସ୍ପେନ୍, ସ୍ପେନ୍ ଦେଶ।
ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ତୁର୍କୀମାନଙ୍କ ଆକ୍ରମଣ ଦ୍ୱାରା କନଷ୍ଟାଣ୍ଟିନୋପଲ ପତନ କେବେ ଘଟିଲା? ଆମର କନଷ୍ଟାଣ୍ଟିନୋପଲ ପତନ କେବେ ଘଟିଥିଲା? 1453। ଠିକ ଅଛି, 1453। ତ ମନେ ରଖିବ, 29 ମଇ ମାସ, ଠିକ ଅଛି, 29 ମଇ ମାସ 1453ରେ କନଷ୍ଟାଣ୍ଟିନୋପଲ ପତନ ଘଟିଥିଲା। ଠିକ ଅଛି, ତୁର୍କୀମାନଙ୍କ ଆକ୍ରମଣ ଦ୍ୱାରା ଏଇଟା ହୋଇଥିଲା। ତ 95 ଥିସିସ୍, 95 ଥିସିସ୍, ଏ ପୁସ୍ତକକୁ କିଏ ଲେଖିଥିଲେ? ଏଇଟା ଗୋଟେ ପୁସ୍ତକର ନାଁ ଅଟେ। ତ ଏହା ପାଇଁ ଫେମସ୍ କିଏ ଥିଲେ? ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କ'ଣ କରିବ? ମାର୍ଟିନ ଲୁଥର କରିବ। କ'ଣ କରିବ? ମାର୍ଟିନ ଲୁଥର, ମାର୍ଟିନ ଲୁଥର କରିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିବ ଯେ ଆମେରିକା କେବେ ଆବିଷ୍କୃତ ହେଲା? ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆମେରିକାକୁ କିଏ ଆବିଷ୍କାର କରିଥିଲେ? କିଏ କରିଥିଲେ? ଖ୍ରୀଷ୍ଟୋଫର କଲମ୍ବସ କରିବ। କିଏ କ'ଣ କରିବ? କଲମ୍ବସ କରିଥିଲେ ଆମେରିକା ଆବିଷ୍କାର। ଆଉ ଏଇଟା କେବେ ଆବିଷ୍କୃତ ହୋଇଥିଲା ଯଦି ପଚାରିବ, ତାହେଲେ କ'ଣ କହିବ? 1492। ଏଟାକୁ କିଏ କରିଥିଲେ? ଖ୍ରୀଷ୍ଟୋଫର କଲମ୍ବସ କରିଥିଲେ। ଠିକ ଅଛି। ଆଉ ଗୋଟେ ଜିନିଷ ମନେ ରଖିବ, ଜଳପଥ ଆବିଷ୍କାର କିଏ କରିଥିଲେ ପଚାରିବ। ଏ ଦୁଇଟା ପୁରା ଫେମସ୍ ଅଟେ। ଏଇ କ୍ୱେଶ୍ଚେନ୍ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜଳପଥ ଆବିଷ୍କାର କିଏ କରିଥିଲେ? ତାହେଲେ କ'ଣ କରିବ? ଭାସ୍କୋ ଡାଗାମା କରିବ। କ'ଣ କରିବ? ଭାସ୍କୋ ଡାଗାମା। ଠିକ ଅଛି। ତ ଜଳପଥ ଆବିଷ୍କାର କେବେ କରିଥିଲେ ଭାସ୍କୋ ଡାଗାମା? ତ 1498 କରିବ। ଠିକ ଅଛି, 1498 ଖ୍ରୀଷ୍ଟାବ୍ଦରେ କରିଥିଲେ। ଆଉ ଆମେରିକା 1492, ଖ୍ରୀଷ୍ଟୋଫର କଲମ୍ବସ କରିବ। ଠିକ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଆମକୁ କ୍ୱେଶ୍ଚେନ୍ କ'ଣ ପଚାରିଥାଏ? 10ଟି ପଚାରିଥାଏ 1 ମାର୍କର। ତାପରେ ଗ୍ରୁପ ବିରେ ଆମକୁ କ୍ୱେଶ୍ଚେନ୍ ପଚାରିଥାଏ, 2 ମାର୍କିଆ କ୍ୱେଶ୍ଚେନ୍ 10ଟି ପଚାରିଥାଏ। ଠିକ ଅଛି। ତାପରେ 3 ମାର୍କିଆ କ୍ୱେଶ୍ଚେନ୍ ଆମକୁ 10ଟି ପଚାରିଥାଏ। ତାପରେ ଆମକୁ ଲଙ୍ଗ କ୍ୱେଶ୍ଚେନ୍ ପଚାରିଥାଏ। ତ ଲଙ୍ଗ କ୍ୱେଶ୍ଚେନ୍ ଆମେ କରିବା ବର୍ତ୍ତମାନ। ତ ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ପ୍ରକ୍ରିୟା ଆକଳନ କର ପଚାରିଛି। ତ ଏଇ ଟାଇପ୍ର କ୍ୱେଶ୍ଚେନ୍ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆମେ କରିବା ବର୍ତ୍ତମାନ। ଠିକ ଅଛି। ଏଇ ଟାଇପ୍ର କ୍ୱେଶ୍ଚେନ୍ ଗୁଡ଼ିକୁ ବର୍ତ୍ତମାନ କରିବା, କାହିଁକିନା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ କରିବା। ତ କ୍ୱେଶ୍ଚେନ୍ ପଚାରିଛି, ମଧ୍ୟଯୁଗ ୟୁରୋପରେ ସାମନ୍ତବାଦର ପୁଞ୍ଜିବାଦ ଏଇ ଯେଉଁ ସମୟ ଥିଲା, ଏଇ ସମୟରେ ଦେଖାଯାଉଥିବା ଅସୁବିଧା ଗୁଡ଼ିକ କ'ଣ କ'ଣ? ତ କ'ଣ କ'ଣ ପ୍ରତିବନ୍ଧକ ଦେଖାଯାଉଥିଲା, ସେ ସମ୍ପର୍କରେ ବର୍ଣ୍ଣନା କର। ଯଦି ଆମକୁ କ୍ୱେଶ୍ଚେନ୍ ପଚାରିବ, କ'ଣ କ'ଣ ପ୍ରୋବ୍ଲେମ ଦେଖାଯାଇଥିଲା। ଠିକ ଅଛି। ତ ସାମନ୍ତବାଦର ପୁଞ୍ଜିବାଦ ସମୟରେ କ'ଣ କ'ଣ ପ୍ରୋବ୍ଲେମ ଦେଖାଯାଇଥିଲା, ଏ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚେନ୍ ପଚାରିବ, ତାହେଲେ କ'ଣ କରିବେ? ଏ ସମ୍ପର୍କରେ ଆମେ ବର୍ତ୍ତମାନ କରିବା। ଠିକ ଅଛି। ତ ଏଥିରେ କ'ଣ କ'ଣ ଦେଇଛି ଆମେ ଦେଖିବା। ତ ମଧ୍ୟଯୁଗୀୟ ୟୁରୋପୀୟମାନଙ୍କ ଜୀବନ ଦୁଇ ଗୋଟିଏ ସତ୍ୟ ଉପରେ ଆଧାରିତ ଥିଲା। ଗୋଟିଏ ହେଉଛି ସାମନ୍ତବାଦ ଏବଂ ଗିର୍ଜା। ଠିକ ଅଛି, ବା ଚର୍ଚ୍ଚ ଆମେ କହିଥାଉ। ଠିକ ଅଛି। କ'ଣ କହିଥାଉ? ଚର୍ଚ୍ଚ। ତ ଐତିହାସିକ ମାନେ ଆଉ ଦେଖିପାରୁଛ, ଆମକୁ କ୍ୱେଶ୍ଚନ ପଚାରିଥିଲା ବର୍ତ୍ତମାନ, ଗୋଟେ କ୍ୱେଶ୍ଚନ ପଚାରିଥିଲା କି? ତ ଐତିହାସିକ ମାନେ ୟୁରୋପ ସମ୍ପର୍କିତ ଇତିହାସକୁ ମଧ୍ୟଯୁଗ ୟୁରୋପରେ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟ କାଳକୁ ଗ୍ରହଣ କରିଥାନ୍ତି। ଠିକ ଅଛି। ତ ଏହି ସମୟ କାଳ ମଧ୍ୟରେ ବ୍ୟକ୍ତିଗତ ଜୀବନ, ସାମାଜିକ ଆଉ ରାଜନୈତିକ ଜୀବନ ଦୁଇ ଗୋଟି ଅନୁଷ୍ଠାନ, ଯେମିତିକି ସାମନ୍ତବାଦ ଆଉ ଖ୍ରୀଷ୍ଟିଆନ ଧର୍ମର ବିଚାରଧାରା ଦ୍ୱାରା ଏଇଟା ପ୍ରଭାବିତ ହେଇଥିଲା। ଆଉ ଏହି ସମୟ କାଳ ପର୍ଯ୍ୟନ୍ତ ୟୁରୋପୀୟମାନଙ୍କ ମନରେ ଜାତୀୟତା ଭାବର ଉଦ୍ରେକ ହୋଇନଥିଲା। ସମଗ୍ର ୟୁରୋପ ଥିଲା ସାମନ୍ତମାନଙ୍କ ଦ୍ୱାରା ଶାସିତ ଗୋଟିଏ ଖ୍ରୀଷ୍ଟିଆନ ରାଜ୍ୟ। ଖ୍ରୀଷ୍ଟୀୟ 16ଶ ଶତାବ୍ଦୀରେ ୟୁରୋପୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ ହୋଇଥିଲା। ତ ତା ପରବର୍ତ୍ତୀ ସମୟରେ ୟୁରୋପ ମହାଦେଶ ମଧ୍ୟରେ ଜାତୀୟ ରାଜ୍ୟ ଗୁଡ଼ିକର ସ୍ଥାପନ କରିଥିଲେ। ତ ମନେ ରଖିବ, ଶ୍ରୀଯୁକ୍ତ ଜେ ଇ ସ୍ପେ, ସେ କ'ଣ କହିଥିଲେ? ମଧ୍ୟଯୁଗୀୟ ୟୁରୋପୀୟ ଅର୍ଥନୀତି ଉପରେ ଗୋଟିଏ ସୁଦୃଢ଼ ପ୍ରତିବନ୍ଧକ ଥିଲା ଖ୍ରୀଷ୍ଟିଆନ ଧର୍ମର ଧାର୍ମିକ ପ୍ରଭାବ। ସମ୍ପତ୍ତି କିଣା ବିକା କରିବା ପାପ ରୂପରେ ପରିଗଣିତ ହେଉଥିଲା ଏବଂ ଟଙ୍କା ଋଣ ଦେବା ବ୍ୟବସ୍ଥାକୁ ରଦ୍ଦ କରି ଦିଆଯାଇଥିଲା। ସମ୍ପତ୍ତି କିଣା ବିକା କରିବା ପାପ ରୂପରେ ପରିଗଣିତ ହେଉଥିଲା ଆଉ ଟଙ୍କା ଋଣ ଦେବା ବ୍ୟବସ୍ଥା ରଦ୍ଦ କରି ଦିଆଯାଉଥିଲା ଆଉ ସମ୍ପତ୍ତି କିଣା ବିକା କରିବା ପାପ ରୂପରେ ପରିଗଣିତ ହେଉଥିଲା ଏବଂ ଟଙ୍କା ଋଣ ଦେବା ବ୍ୟବସ୍ଥାକୁ ରଦ୍ଦ କରିଦିଆଯାଇଥିଲା। ତ ଏଇ ଜିନିଷ ଦୁଇଥର ଲେଖା ହେଇଛି। ଠିକ ଅଛି। ସେମ୍ ଜିନିଷ, ଏଇଟା ସେମ୍ ଜିନିଷ ଦୁଇଥର ଲେଖା ହେଇଛି। ଠିକ ଅଛି। ତ ଭିକ୍ଷାଦାନ ଦ୍ୱାରା ସମ୍ପତ୍ତିକୁ ସମାପ୍ତି କରିବା ପ୍ରଥାକୁ ଅନୁମୋଦନ ମିଳିଥିଲା ଆଉ ଏହିପରି ଭାବରେ ଗିର୍ଜା ଦ୍ୱାରା ବାଣିଜ୍ୟ ବ୍ୟବସାୟ ପ୍ରଭାବିତ ହେଉଥିଲା।
ତେଣୁ ବୃହତ୍ ଆକାରରେ ଉତ୍ପାଦନ ମଧ୍ୟ କରାଯାଉନଥିଲା। ତ ମନେ ରଖିବ, ତୁମେମାନେ ଯାହା ବି ପଢ଼ିବ ନା, କମ୍ ସେ କମ୍ ପଢ଼, କିନ୍ତୁ ଅଧିକରୁ ଅଧିକ ରିଭିଜନ କର। ସବୁବେଳେ ପଜିଟିଭ ମାଇଣ୍ଡରେ ରହିବେ, ଠିକ୍ ଅଛି? ଯଦି ଆପଣ ଅଧିକରୁ ଅଧିକ ସ୍କୋର କରିବା ପାଇଁ ଚାହୁଁଛ। ଆଉ ଯେତେବେଳେ ଏକ୍ଜାମରେ ଲେଖିବ ନା, ନିଜର ଷ୍ଟାଇଲରେ ଲେଖିବ, ନିଜର ମନର ଭାବକୁ ପ୍ରକାଶ କରିବ ଆନ୍ସର, ଠିକ୍ ଅଛି? ଯଦି ଅଲଗା ଷ୍ଟାଇଲରେ ଲେଖିବ ତ ଅଧିକ ସ୍କୋର କରିପାରିବେନି। ତ ଯନ୍ତ୍ରପାତିର ଅଭାବ ଯୋଗୁଁ ଶ୍ରମିକମାନେ ସବୁ କାର୍ଯ୍ୟ କରୁଥିଲେ। ତେଣୁକରି ଅଳ୍ପ ପୁଞ୍ଜି ବିନିମୟରେ ଛୋଟ ଛୋଟ କଳକାରଖାନା ଗୁଡ଼ିକ ଗଢ଼ି ଉଠିଥିଲା ତଥା ଅଳ୍ପ ପୁଞ୍ଜି ମଧ୍ୟ ବିନିଯୋଗ କରିବା ପାଇଁ ଆବଶ୍ୟକ ହେଉଥିଲା। ତାପରେ ପୁଞ୍ଜିପତି ବା ଶ୍ରମିକ ନାମରେ କୌଣସି ଶ୍ରେଣୀ ବି ନଥିଲା। ତ ଉତ୍ପାଦନ କ୍ଷେତ୍ରରେ ନା କାର୍ଯ୍ୟର ସୀମିତ ଥିଲା ବାଣିଜ୍ୟରେ। ଆଉ ଏହିପରି ଭାବରେ ଶିଳ୍ପ ବିପ୍ଳବ ପୂର୍ବରୁ ୟୁରୋପ ଅବିକଶିତ ଏବଂ ଗୋଟିଏ କୃଷିଭିତ୍ତିକ ମହାଦେଶ ଥିଲା। ଓ ଏହି ସମୟ କାଳରେ ସାମନ୍ତମାନେ କୃଷକ ଏବଂ କାରିଗରମାନଙ୍କୁ ଅତି ମାତ୍ରାରେ ଶୋଷଣ କରୁଥିଲେ ଆଉ ଜନସାଧାରଣଙ୍କର ଅର୍ଥନୈତିକ ସ୍ୱାଧୀନତା ନଥିଲା। ମଧ୍ୟଯୁଗୀୟ ଅର୍ଥନୀତିର ଉତ୍ସ ଥିଲା କୃଷି, ଶିଳ୍ପ, ବାଣିଜ୍ୟ, ବାଣିଜ୍ୟ ପଥ ଏବଂ ନଗର କେନ୍ଦ୍ର, ଏମିତି ବହୁତ ସାରା ଥିଲା। ତ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ଲୋକ ସଂଖ୍ୟା ଏବଂ ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ହେବା ଯୋଗୁଁ ସାମନ୍ତବାଦର ଅଧୋପତନ ଘଟିଥିଲା। ତ କୃଷକମାନଙ୍କର ସ୍ୱାଧୀନତା ପ୍ରାପ୍ତି, ବୌଦ୍ଧିକତାର ଅଭିବୃଦ୍ଧି, ଭୌଗୋଳିକ ଆବିଷ୍କାର, ନଗର ଗୁଡ଼ିକ ବିକାଶ, ତାପରେ ଜାତୀୟ ରାଜ୍ୟ ଗୁଡ଼ିକର ଉଦ୍ଭବ ହେଲା, ତାପରେ ଶିଳ୍ପ ବିପ୍ଳବ, ଏହା ହେବା ଦ୍ୱାରା କ'ଣ ହେଇଛି ନା ମଧ୍ୟଯୁଗୀୟ ଅର୍ଥନୀତି ଆଧୁନିକ ଅର୍ଥନୀତିରେ ପରିବର୍ତ୍ତନ ହେବାକୁ ଲାଗିଥିଲା। ତ ସାମନ୍ତବାଦୀ ଅର୍ଥନୀତିର ପ୍ରଭାବରେ ୟୁରୋପରେ ଦେଖା ଦେଇଥିଲା ବହୁତ ସାରା ପ୍ରତିବନ୍ଧକ ଦେଇଥିଲା, ବହୁତ ସାରା ପ୍ରୋବ୍ଲେମ ଦେଖା ଦେଇଥିଲା, ଯାହାଫଳରେ ସମାଜରେ ରେନାସା ବା ନବଜାଗରଣ ଯୁଗ ଆରମ୍ଭ ହୋଇଥିଲା। ତ ଏ ଯେଉଁ ପ୍ରୋବ୍ଲେମ ଦେଖା ଦେଇଥିଲା ନା ୟୁରୋପ ମହାଦେଶରେ, ସେଇଟାକୁ ହିଁ କୁହାଯାଏ ରେନାସା ବା ନବଜାଗରଣ ଯୁଗ ବୋଲି କୁହାଯାଏ, ଠିକ ଅଛି? ତ ତାକୁ ଆମେ କ'ଣ କହିଥାଉ? ନବଜାଗରଣର ଅର୍ଥ କ'ଣ? ପୁନର୍ଜନ୍ମ, ଠିକ ଅଛି? କ'ଣ କରିବ? ପୁନର୍ଜନ୍ମ। ତ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ ଆମେ କରିବା ବର୍ତ୍ତମାନ। ନମ୍ବର 1ରେ ଦୂରାନ୍ତ ଅଞ୍ଚଳକୁ ବାଣିଜ୍ୟିକ ବୃଦ୍ଧି, ଠିକ ଅଛି? ଯେତେବେଳେ ଏମିତି ହେଡିଂ ଦେବ, 1 ଦେବ, ଦୂରାନ୍ତ ଅଞ୍ଚଳକୁ ବାଣିଜ୍ୟିକ ବୃଦ୍ଧି ଲେଖିବ, ଅଣ୍ଡରଲାଇନ୍ କରିବ ତଳ ପଟେ, ତାପରେ ଲେଖିବ, ଠିକ ଅଛି? ଏମିତି ପାରାଗ୍ରାଫରେ। ତ ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହେଉଛି ଦୂରାନ୍ତ ଅଞ୍ଚଳକୁ ବାଣିଜ୍ୟିକ ବୃଦ୍ଧି, ମାନେ ବହୁତ ଦୂରକୁ ଯାଉଥିଲେ ବିକ୍ରି କରିବା ପାଇଁ। ତ ବିଳମ୍ବିତ ମଧ୍ୟଯୁଗ ୟୁରୋପରେ ମଧ୍ୟବିତ୍ତ ଶ୍ରେଣୀର ଉଦ୍ଭବ ହୋଇଥିଲା, ଯେଉଁମାନେ କି ଶିଳ୍ପ, ଉଦ୍ୟୋଗ, କଳକାରଖାନା, ବ୍ୟବସାୟ, ବାଣିଜ୍ୟ। ତାପରେ ଏଥିରେ କ'ଣ ହୋଇଥିଲା? ଉନ୍ନତି ପାଇଁ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ଥିଲେ। ତ ପ୍ରଫେସର ଲୁକାସ ସେ କ'ଣ କହିଥିଲେ? ମଧ୍ୟବିତ୍ତ ଶ୍ରେଣୀର ଉତ୍ଥାନ ତଦାନୀନ୍ତକ ସମାଜକୁ କର୍ମଠ କରିଦେଇଥିଲା, ଠିକ ଅଛି? ତ ବାସ୍ତବରେ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟଯୁଗୀୟ ୟୁରୋପୀୟ ସମାଜକୁ ବୈପ୍ଳବିକ ଚେତନାରେ ଉଦ୍ବୁଦ୍ଧ କରିଥିଲା। ତ ୟୁରୋପରେ ମଧ୍ୟଯୁଗୀୟ ପୁରାତନ ରାଜନୀତି ସାମନ୍ତବାଦୀ ପଦ୍ଧତିରେ ପର୍ଯ୍ୟବସିତ ଥିଲା। ତ ଏଇ ପଦ୍ଧତି ଘୃଣା, ଅସହିଷ୍ଣୁତା ଜନ୍ମ ନେଇଥିଲା ଗୋଟିଏ ନୂତନ ପଦ୍ଧତିକୁ। ଆଉ ଏ ସମୟରେ କେହି କାହାକୁ ବି ବିଶ୍ୱାସ କରୁନଥିଲେ, ଅନ୍ଧବିଶ୍ୱାସ ପରିଭରିକି ରହିଥିଲା, ଠିକ ଅଛି? ଯାହାଦ୍ୱାରା କି ମଧ୍ୟବିତ୍ତ ଶ୍ରେଣୀ ବିଶେଷ ମହତ୍ୱପୂର୍ଣ୍ଣ ଥିଲା। କଳକାରଖାନା ଆଉ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଗ୍ରହଣ କରିଥିବା ନୂତନ କାର୍ଯ୍ୟ ପନ୍ଥା ଯୋଗୁଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଧିକ ଧନୀ ହୋଇପାରିଥିଲେ। ବାଣିଜ୍ୟବାଦର ଉତ୍ପତ୍ତି ଆଉ ସ୍ୱରୂପ ଶ୍ରେୟ ଯାଇଥିଲା। ତ ଯଦି ଆମେ ଦେଖିବା, ବାଣିଜ୍ୟ ଦ୍ୱାରା ପୁଞ୍ଜିପତିରେ ପରିବର୍ତ୍ତନ ହୋଇ ପାରିଥିବା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଖକୁ। ତ ଐତିହାସିକ ହଣ୍ଟ ସେ ଯୁକ୍ତି କରିଥିଲେ ଯେ କୃଷିର ଉନ୍ନତି ହେବା ଫଳରେ ପ୍ରଚୁର ପରିମାଣର ଖାଦ୍ୟଶସ୍ୟ ଯୋଗାଇଲା ଏବଂ ଏହାର ବଳକା ଜିନିଷରେ ହାତ ତିଆରି ଜିନିଷ ମଧ୍ୟ ତିଆରି ହେଲା ବୋଲି କହିଥିଲେ। ଉତ୍ପାଦନରେ ବୃଦ୍ଧି ଯୋଗୁଁ ସାଧନ ଏବଂ ଶ୍ରମିକ ଶ୍ରେଣୀର ବୃଦ୍ଧି ହୋଇଥିଲା ବୋଲି କହିଥିଲେ। ତେଣୁକରି ନୂତନ ବଜାରର ଆବଶ୍ୟକତା ବଢ଼ିଥିଲା, ଯାହାକି ଶିଳ୍ପ ଏବଂ ବାଣିଜ୍ୟ ପ୍ରଧାନ ଦେଶ ଗୁଡ଼ିକର ଲୋକଙ୍କ ମନରେ ଉପନିବେଶବାଦ ଆଉ ଔପନିବେଶିକ ସାମ୍ରାଜ୍ୟବାଦର ଉଦ୍ରେକ କରିଥିଲା। ଆଉ ଏହିପରି ଭାବରେ ବଜାର ସୃଷ୍ଟି ପାଇଁ ଉପନିବେଶବାଦର ଆରମ୍ଭ ହୋଇଥିଲା। ତ ୟୁରୋପୀୟ ଦେଶ ଗୁଡ଼ିକର ଭୂମଧ୍ୟସାଗର ଅଞ୍ଚଳ ଅର୍ଥାତ୍ ପ୍ରାଚ୍ୟ ଦେଶ ଗୁଡ଼ିକ ସହ ବାଣିଜ୍ୟ କାରବାର କରି ପ୍ରଚୁର ପରିମାଣରେ ମସଲା ଆମଦାନୀ କରୁଥିଲେ, ଠିକ ଅଛି? ଆଉ ପ୍ରତି ବଦଳରେ କାଠ, ଲୁହା, ଗହଣା, ଆଉ କାଗଜ ଏମାନେ ରପ୍ତାନି କରୁଥିଲେ। ତ ଇତିହାସରେ ଆମଦାନୀ କହିଲେ କ'ଣ? ଆମଦାନୀ ମାନେ ଅନ୍ୟ ଦେଶରୁ ଆଣିବା ଜିନିଷ ଗୁଡ଼ିକୁ, ତାକୁ ଆମେ ଆମଦାନୀ କହିଥାଉ। ଆଉ ଇତିହାସର ଭାଷାରେ ନିଜ ଦେଶରୁ ଅନ୍ୟ ଦେଶକୁ ଦେବା, ତାକୁ ଆମେ ରପ୍ତାନି ବୋଲି କହିଥାଉ। ତ ୟୁରୋପ ଦେଶ ଗୁଡ଼ିକ, ତ ଯଦି ଆମେ ଦେଖିବା ଭୂମଧ୍ୟ ସାଗର ବା ମାନେ କ'ଣ ପ୍ରାଚ୍ୟ ଦେଶ ଗୁଡ଼ିକରେ, ସେ ପୂର୍ବ ଦେଶ ଗୁଡ଼ିକରେ ବାଣିଜ୍ୟ କାରବାର ଯଦି ଆମେ ଦେଖିବା, ମସଲା ଆମଦାନୀ କରୁଥିଲେ ଆଉ କାଠ, ଲୁହା, ଗହଣା, କାଗଜ ଏଗୁଡ଼ିକୁ ଦେଉଥିଲେ। ଠିକ ଅଛି। ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତାପରେ ବାଣିଜ୍ୟର ବିସ୍ତାର ହେବା ଫଳରେ ସମାଜରେ କେତେକ ପରିବର୍ତ୍ତନ ଦେଖାଯାଇଥିଲା। ପ୍ରଥମେ କ'ଣ ଦେଖାଯାଇଥିଲା? ମଧ୍ୟଯୁଗୀୟ ସମୟରେ ବାର୍ଷିକ ବାଣିଜ୍ୟରେ ଅନେକ ପରିବର୍ତ୍ତନ ଦେଖାଯାଇଥିଲା, ଯାହାଫଳରେ କି ଲୋକମାନେ ନିଜର ଜିନିଷକୁ ଅନ୍ୟକୁ ଦେଉଥିଲେ। ଆଉ ସେହି ଜିନିଷ ଗୁଡ଼ିକ ହେଲା ଶସ୍ୟ, ଲୁଣ, ସୁନା, ହୀରା, ଏମିତି ବହୁତ ସାରା ରହିଛି। ତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ୟୁରୋପର ଭୂମଧ୍ୟ ସାଗରୀୟ ଅଞ୍ଚଳ ବାଣିଜ୍ୟ ବ୍ୟବସାୟ ଅତ୍ୟନ୍ତ ବିକଶିତ ଅଞ୍ଚଳରେ ପରିଣତ ହୋଇଥିଲା। ତ ଦେଖନ୍ତୁ, ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ କହିବେ ନା, ପଢ଼ିବା ପାଇଁ ବହୁତ ହି ଟିକେ ଟାଇମ୍ ନେଇଥାଏ, କିନ୍ତୁ ଯେତେବେଳେ ଶିଖିଯିବ ନା, ତ ଲେଖିବା ପାଇଁ, ଏହାର ଆନ୍ସର୍ ଲେଖିବା ପାଇଁ ଟାଇମ୍ ଲାଗିବ ନାହିଁ। ତ ଏଇ ଜିନିଷ ମନେ ରଖିବ, ଶିଖିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଶିଖିଗଲେ ଆଉ ଟାଇମ୍ ଲାଗିବ ନାହିଁ, ବହୁତ ହି ଜଲ୍ଦି ଆପଣମାନେ କରିଦେବେ। ତ ଦ୍ୱିତୀୟ କ'ଣ ରହିଛି? ତ ଯଦି ଆମେ ଦେଖିବା, ସମାଜରେ ପରିବର୍ତ୍ତନ ଯେଉଁ ଦେଖାଦେଇଥିଲା ବାଣିଜ୍ୟ ବିସ୍ତାର ହେବା ଫଳରେ, 2 ନମ୍ବର କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? 2 ନମ୍ବରରେ ନୂଆ ସହର ଗୁଡ଼ିକ ସମସ୍ତ ବନ୍ଧନରୁ ମୁକ୍ତ କରାଯାଇଥିଲା। 3 ନମ୍ବରରେ ବାଣିଜ୍ୟର କେନ୍ଦ୍ର ସ୍ଥାପନ ଫଳରେ ମୁଦ୍ରା ବିନିମୟର ଦେଖା ଦେଇଥିବା ଅସୁବିଧା ଗୁଡ଼ିକ ଏଇଟା ଦୂରୀଭୂତ ହେଲା। ତେଣୁ ପୁଞ୍ଜିବାଦ ଯୋଗୁଁ ଖ୍ରୀଷ୍ଟୀୟ ସପ୍ତଦଶ ଆଉ ତ୍ରୟୋଦଶ ବେଳକୁ ୟୁରୋପରେ ସହର ଏବଂ ବାଣିଜ୍ୟର ଅଭିବୃଦ୍ଧି ଘଟିଥିଲା। ଆଉ ପୁଞ୍ଜିବାଦ ଶିଳ୍ପର ପ୍ରତିଷ୍ଠା ହେବା ଫଳରେ ଏହା ଦୁଇଟି ନିୟମ ଉପରେ ପର୍ଯ୍ୟବସିତ। ତ କ'ଣ କ'ଣ ସେ ଦୁଇଟି? ଗୋଟିଏ ହେଉଛି ଶ୍ରମିକ ଗୋଷ୍ଠୀ ତିଆରି କଲା, ଯେଉଁମାନେ କୌଣସି କର ଦେବ ନାହିଁ। ଆଉ 2 ନମ୍ବର, ଶ୍ରମିକ ଗୋଷ୍ଠୀଙ୍କର ନିଜର ଏକ ଅଧିକାର ରହିଥିଲା ଜିନିଷକୁ କ୍ରୟ ଆଉ ବିକ୍ରୟ କରିବା ପାଇଁ। ଠିକ ଅଛି। 2 ନମ୍ବରରେ ରହିଛି ଯେ ମାନୋରିଆଲ ପ୍ରଥାର ଅଧଃପତନ। ଠିକ ଅଛି, ମନେ ରଖିବ, କୃଷି ଜାତୀୟ ଶସ୍ୟ ଉତ୍ପାଦନ ଫଳରେ ବାଣିଜ୍ୟ ଶିଳ୍ପରେ ମଧ୍ୟ ଉନ୍ନତି ହୋଇଥିଲା। ଆଉ ସାମନ୍ତମାନେ ସେମାନଙ୍କର ବିଳାସ ଜୀବନ ରହିବା ପାଇଁ ସେମାନେ ଏକାଧିକ ସହର ଉପରେ ନିର୍ଭର କରୁଥିଲା। ତେଣୁ ସେମାନେ ଅତ୍ୟଧିକ ଟଙ୍କା ଆବଶ୍ୟକତା କରୁଥିଲେ। ତେଣୁ ସେମାନେ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ତାଙ୍କର ଜମିକୁ କୃଷକମାନଙ୍କ ପାଖରେ ଏନେ ବନ୍ଧା ପକାଇଥିଲେ। ତେଣୁ ଏଇଭଳି ସେ ଖାଇ ନାମକୁ ମାତ୍ର ଏମାନେ ଜମିର ମାଲିକ ହୋଇଥିଲେ, ପଇସାକୁ କେବଳ ଖାଉଥିଲେ। ଠିକ ଅଛି। ଆଉ କେବଳ ନାମକୁ ମାତ୍ର ଜମିର ମାଲିକ ହୋଇଥିଲେ। ଆଉ ଅନ୍ୟ ପଟରେ ଯଦି ଆମେ ଦେଖିବା, କୃଷକମାନେ ତାଙ୍କର ଖାଦ୍ୟଶସ୍ୟ ବଜାରରେ ବିକ୍ରି କରି ତାର ଲାଭ ଉଠାଇବାକୁ ଚାହିଁଲେ ଏବଂ ଯେଉଁ ଟଙ୍କା ପାଇଲେ ତାହା ଶ୍ରମିକ ସଂଘରେ ଖର୍ଚ୍ଚ କଲେ। ଆଉ ଏହିପରି ସେମାନେ ମନୋରଙ୍କ ଠାରୁ ମୁକ୍ତ ହେଲେ। ଆଉ 100 ବର୍ଷୀୟ ଯୁଦ୍ଧରେ ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ସଂଘଟିତ ହୋଇଥିଲା। ତ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ପଚାରିବ ଯେ 100 ବର୍ଷୀୟ ଯୁଦ୍ଧ କାହା କାହା ମଧ୍ୟରେ ସଂଘଟିତ ହୋଇଥିଲା? ତ ଇଂଲଣ୍ଡ ଆଉ ଫ୍ରାନ୍ସ କହିଦେବ, ଆଉ ଯେଉଁଥିରେ କି ଅନେକ କ୍ଷତି ଗରିବମାନଙ୍କର ହୋଇଥିଲା। ଠିକ ଅଛି। 3 ନମ୍ବର କାରଣ ଯଦି ଆମେ ଦେଖିବା, ଶ୍ରମିକ ଶ୍ରେଣୀର ସୃଷ୍ଟି। ତ ସାମନ୍ତବାଦ ପ୍ରଚଳିତ ସମୟରେ ନାଗରିକମାନଙ୍କୁ ଦୁଇ ଭାଗ ବିଭକ୍ତ କରାଯାଇଥିଲା, ଗୋଟେ ସ୍ୱାଧୀନ ଅଧିବାସୀ, ଗୋଟେ ହେଉଛି କୃଷି ଦାସ। ତ ସ୍ୱାଧୀନ ଅଧିବାସୀମାନେ ଥିଲେ ସୈନିକ, ବଣିକ, ବ୍ୟବସାୟୀ, କାରିଗର, ବୁଦ୍ଧିଜୀବୀ ଏମାନେ ଥିଲେ। ତ ସେମାନେ ସାମନ୍ତଙ୍କ ଅଧୀନରେ ନ ରହି ସ୍ୱାଧୀନ ଭାବରେ ଜୀବିକା ନିର୍ବାହ କରୁଥିଲେ। ତ ସେମାନେ ଇଚ୍ଛା ମୁତାବକ ଜୀବିକା ଗ୍ରହଣ କରିପାରୁଥିଲେ ନିଜର ଇଚ୍ଛା ଅନୁସାରେ। ତ ସାମନ୍ତଙ୍କ ଆଜ୍ଞା ବିନା ସେମାନେ ବିଭିନ୍ନ ସ୍ଥାନକୁ ଯାଇପାରୁଥିଲେ। ସେମାନେ କିନ୍ତୁ ଅଳ୍ପ ସଂଖ୍ୟକ ଥିଲେ। କିନ୍ତୁ ଦ୍ୱିତୀୟ ବର୍ଗରେ ରହିଥିଲେ କୃଷି ଦାସମାନେ। ଠିକ ଅଛି। ତ ୟୁରୋପୀୟ, ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଆମକୁ କ୍ୱେଶ୍ଚନ ପଚାରିବ, ସାମନ୍ତବାଦ ପ୍ରଚଳିତ ସମୟରେ ନାଗରିକମାନଙ୍କୁ କେତେ ଭାଗ ବିଭକ୍ତ କରାଯାଇଥିଲା? ଦୁଇ ଭାଗ। କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ସ୍ୱାଧୀନ ଅଧିବାସୀ, ଗୋଟେ ହେଉଛି କୃଷି ଦାସ। ତ କୃଷି ଦାସମାନେ ଥିଲେ ଦ୍ୱିତୀୟ ବର୍ଗରେ, 2 ନମ୍ବରରେ। ତ ୟୁରୋପର ଅଧିକାଂଶ ଅଧିବାସୀ ଥିଲେ କୃଷି ଦାସ। ତ ୟୁରୋପର ଅଧିକାଂଶ ଅଧିବାସୀ ଥିଲେ କୃଷି ଦାସ। ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ।
ସର୍ଟ କ୍ୱେଶ୍ଚନ୍ ବି ଆମକୁ ପଚାରେ। ତ ସେମାନଙ୍କର କୌଣସି ସ୍ୱାଧୀନତା ନଥିଲା। ଆଉ କୃଷି ଦାସମାନେ ସକାଳୁ ସଞ୍ଜ ଯାଏଁ ସାମନ୍ତଙ୍କ ଜମିରେ ହାଡ଼ଭଙ୍ଗା ପରିଶ୍ରମ କରି ମଧ୍ୟ ତାଙ୍କୁ ଉପଯୁକ୍ତ ଭାବରେ ଖାଇବା, ପିଇବା, ରହିବା ଆଦି ସର୍ବନିମ୍ନ ଆବଶ୍ୟକତା ମିଳିପାରୁ ନଥିଲା। ତେଣୁ କୃଷି ଦାସମାନେ ସାମନ୍ତଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ସହରକୁ ଗଲେ। ଠିକ୍ ଅଛି, ସହରକୁ ଯାଉଥିଲେ, କାରଣ ସେମାନଙ୍କର ଧାରଣା ଥିଲା ଯେ ଗ୍ରାମ ଗୁଡ଼ିକ ଅପେକ୍ଷା ନଗର ଗୁଡ଼ିକରେ ବା ସହର ଗୁଡ଼ିକରେ ଜୀବନ ଧାରଣ ପାଇଁ ସମସ୍ତ ସୁଖ ସୁବିଧା ହେବ ବୋଲି ଏମାନେ ଚାହୁଁଥିଲେ। ତ ଚାଷ କାର୍ଯ୍ୟ ଅପେକ୍ଷା କଳକାରଖାନାରେ କାମ କଲେ ଅଧିକ ମଜୁରୀ ମିଳୁଥିଲା ସେ ସମୟରେ। ତେଣୁକରି ବହୁ ସଂଖ୍ୟାରେ ଗ୍ରାମୀଣ କୃଷକ, ଭୂମି ଦାସ ସହରକୁ ଯାଇକି ସେମାନେ ବସବାସ କରିବା ଆରମ୍ଭ କରିଥିଲେ। ସେ ଗାଁରେ ନ ରହି ସହରରେ ଯାଇକି ରହିଲେ। ସେଠାରେ କଳକାରଖାନାରେ କାମ କରି କି ଅଧିକ ଟଙ୍କା ପାଇବା ପାଇଁ ସେମାନେ ସେଠାରେ ରହୁଥିଲେ। ଠିକ୍ ଅଛି। ତ ଗାଁ ଗୁଡ଼ିକରେ କୃଷିର ବିପର୍ଯ୍ୟୟ ସହିତ ସାମନ୍ତମାନଙ୍କ ସମ୍ପତ୍ତି ଆଉ ପ୍ରତିପତ୍ତିରେ ବିପର୍ଯ୍ୟୟ ଘଟିଥିଲା। ତ 2 ନମ୍ବର ଦେଖନ୍ତୁ, 4 ନମ୍ବର, 4 ନମ୍ବର ପଏଣ୍ଟରେ ମନେ ରଖିବ ସ୍ଥାୟୀ ବଜାର ପ୍ରତିଷ୍ଠା। ତ ଏଇ ସମୟରେ କ'ଣ ହେଉଥିଲା ନା କି ମଧ୍ୟଯୁଗରେ ବସ୍ତୁଗଣ ବଦଳ ବ୍ୟବସ୍ଥା ବାର୍ଷିକ ବାଣିଜ୍ୟ ମେଲା ଗୁଡ଼ିକରେ ବିସ୍ତୃତ ରୂପେ ସମ୍ପାଦିତ ହେଉଥିଲା। ତ ଗୋଟିଏ ବର୍ଷରେ ଥରେ କ'ଣ ହେଉଥିଲା ନା ଗୋଟେ ମେଲା ବସୁଥିଲା, ଯେଉଁଠାରେ କି ଦ୍ରବ୍ୟ ଗୁଡ଼ିକୁ ଅଦଳ ବଦଳ କରୁଥିଲେ। ଠିକ ଅଛି, ଦ୍ରବ୍ୟ ଅଦଳ ବଦଳ ହେଉଥିଲା ସେଇ ମେଲା। ଧରାଯାଉ ଚାଷ କାର୍ଯ୍ୟରେ ଧାନ ଚାଷ କରୁଛନ୍ତି, ଠିକ ଅଛି, ଚାଷୀମାନେ ଧରାଯାଉ ଧାନ ଚାଷ କରୁଛନ୍ତି। ତ ମେଲା ଆସିଲା, ବହୁତ ସାରା ଜିନିଷ ଆସିବ ମେଲା ଆସିଲେ ଗୋଟିଏ ବର୍ଷରେ ଥରେ। ତ ସେଇ ମେଲାରେ ନିଜର ଚାଷ କାର୍ଯ୍ୟ ଯେଉଁ କରିଛନ୍ତି, ଯାହା ଯାହା ଧାନ, ମୁଗ, ଗହମ ଯାହା ବି ଚାଷ କରିଛନ୍ତି, ସେଇ ଏଇ ଦ୍ରବ୍ୟ ଗୁଡ଼ିକୁ ନେଇକି ମେଲାକୁ ଯାଉଥିଲେ। ମେଲାରେ ଯାହା ଆସିଛି ଏଇ ଦ୍ରବ୍ୟକୁ ଦେଉଥିଲେ, ତାହା ବଦଳରେ ସେମାନେ ମେଲାରୁ କିଣୁଥିଲେ ଜିନିଷ। ତ ଏଇଟାକୁ ଆମେ କ'ଣ କହିବା? ପ୍ରତିବଦଳ ବୋଲି କହିବା। ବଦଳ ବ୍ୟବସ୍ଥା ଥିଲା ସେ ସମୟରେ। ଠିକ ଅଛି, ବଦଳ ବ୍ୟବସ୍ଥା ଥିଲା। ତ ଏପରି ମେଲାରେ ଲୋକମାନେ ନିଜର ଆବଶ୍ୟକତା ଅନୁଯାୟୀ ଦ୍ରବ୍ୟ ପ୍ରତିବଦଳ କରିପାରୁଥିଲେ। ତ ପ୍ରତିବଦଳ କରାଯାଇ ପାରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରେ ଶସ୍ୟ, ଲବଣ, ମସଲା, ମୂଲ୍ୟବାନ ରେଶମ ବସ୍ତ୍ର, ତାପରେ ସୁବର୍ଣ୍ଣ, ହୀରା ଏଗୁଡ଼ିକ ଥିଲା। ତ ଗୋଟିଏ ବର୍ଷରେ ଥରେ ଏମାନେ ମସଲା, ଲବଣ ଏଗୁଡ଼ିକୁ ପ୍ରତିବଦଳ କରିପାରୁଥିଲେ। ତ ସୁବର୍ଣ୍ଣ ଆଉ ହୀରା ଏଗୁଡ଼ିକ ବହୁତ ସାରା ଥିଲା। ତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଏହି ବାର୍ଷିକ ବାଣିଜ୍ୟ ମେଲା ଗୁଡ଼ିକ ସ୍ଥାୟୀ ଦୈନିକ ବଜାରରେ ପରିବର୍ତ୍ତନ ହୋଇଗଲା। ତ ପଞ୍ଚଦଶ ଶତାବ୍ଦୀରେ କ'ଣ ହେଲା ନା ଏଇଟା ଦୈନିକ ହେଇଗଲା, ମାନେ ସବୁଦିନ ଏ ବଜାର ବସିବାକୁ ହେଲା, ସ୍ଥାୟୀ ବଜାର ହେଇଗଲା। ଠିକ ଅଛି, ତ ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତାପରେ 5 ନମ୍ବରରେ ରହିଛି ସାମନ୍ତବାଦ ମୁକ୍ତ ନଗର। ତ ଯଦି ଆମେ ଦେଖିବା, ନୂତନ ରୂପରେ ଆବିର୍ଭୂତ ହୋଇଥିବା ନଗର ଗୁଡ଼ିକ ସାମନ୍ତ ବ୍ୟବସ୍ଥାରେ ମୁକ୍ତ ଥିଲେ। ସେହିପରି ସାମନ୍ତବାଦ ବ୍ୟବସ୍ଥାର କାରିଗରମାନେ ନୂତନ ନୂତନ ନଗର ଭିତ୍ତିକ ପୁଞ୍ଜିବାଦ ବ୍ୟବସ୍ଥାର ଯୋଗଦାନ କରିବା ପରେ ନିଜକୁ ପୂର୍ବରୁ ସମସ୍ତ କୃଷିଭିତ୍ତିକ କାର୍ଯ୍ୟକଳାପରୁ ମୁକ୍ତ ରଖିଥିଲେ। ତ ତାପରେ ରହିଛି 6 ନମ୍ବର ବ୍ୟାଙ୍କ ବ୍ୟବସ୍ଥା। ଠିକ ଅଛି, ବ୍ୟାଙ୍କ ବ୍ୟବସ୍ଥାର ପ୍ରଚଳନ କେମିତି ଥିଲା? ତ ନୂତନ ରୂପେ ସ୍ଥାପିତ ବାଣିଜ୍ୟ କେନ୍ଦ୍ର ଗୁଡ଼ିକରେ ମୁଦ୍ରା ବିନିମୟ, ଋଣ ପରିଶୋଧ, ଋଣ ପ୍ରଦାନ ଏବଂ ଆଧୁନିକ ବିଲ୍ ଏଗୁଡ଼ିକ ଥିଲା। ବିଲ୍ ପାଉଣା, ଠିକ ଅଛି, ପାଉଣା ଦାବିପତ୍ର ବା ଚେକ୍ ଡ୍ରାଫ୍ଟ। ତ ପ୍ରତିବଦଳର ଗୋଟିଏ ନୂତନ ତଥା ଜଟିଳ ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଥିଲା, ଯାହା ପରବର୍ତ୍ତୀ ସମୟରେ କ'ଣ ହେଲା ନା ଆଧୁନିକ ବ୍ୟାଙ୍କ ବ୍ୟବସ୍ଥା ରୂପରେ ଏଇଟା ପରିଚିତ ହୋଇଥିଲା। ତାପରେ 7 ନମ୍ବରରେ ରହିଛି, ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ବାଣିଜ୍ୟ ବିନିମୟ। ଠିକ ଅଛି, ସାମନ୍ତବାଦୀ ପରମ୍ପରା ଏବଂ ଅଭ୍ୟାସର ପ୍ରତିକୂଳରେ ଯାଇ ବ୍ୟବସାୟିକ ଅପରାଧ ଗୁଡ଼ିକର ନିରାକରଣ ପାଇଁ ସେ ସମୟରେ ପରିସ୍ଥିତି ଅନୁକୂଳ ନୂତନ ବାଣିଜ୍ୟ ଆଇନମାନ ପ୍ରସ୍ତୁତ କରାଗଲା। ଆଉ ପୁଞ୍ଜିବାଦୀ ବୁଝାମଣା ପତ୍ର ଆଉ ଠିକା ବ୍ୟବସ୍ଥା ଏମିତି ବି ଆରମ୍ଭ ହୋଇଥିଲା। ଠିକା, ଠିକ ଅଛି, ଠିକା ବ୍ୟବସ୍ଥା। ତାପରେ ଆଉ କାରଣ ଗୁଡ଼ିକ ରହିଛି। ଅନ୍ୟାନ୍ୟ କାରଣ ମଧ୍ୟରେ ନାବିକ କମ୍ପାସର ଆବିଷ୍କାର। ଏହା ଫଳରେ ପୁଞ୍ଜିବାଦର ସମୟ ଦେଖାଦେଇଥିଲା, କାରଣ ନାବିକ କିଏ ଆମର ଖ୍ରୀଷ୍ଟୋଫର କଲମ୍ବସ୍, ଏଠାରେ କମ୍ପାସ ଲେଖା ହେଇଛି, ଠିକ ଅଛି। ଏଇଟା କମ୍ପାସ ନୁହେଁ, ନାବିକ କି କଲମ୍ବସ୍, ଠିକ ଅଛି, କଲମ୍ବସ୍, ଏଇଟା କଲମ୍ବସ୍ କହିବ। ନାବିକ କଲମ୍ବସ୍ ଆବିଷ୍କାର ଫଳରେ ଜଳଯାତ୍ରା ଯୋଗୁଁ ବ୍ୟବସାୟୀମାନେ ଅନ୍ତର୍ନିର୍ଦେଶୀ ବାଣିଜ୍ୟ ପ୍ରସାର କରିବାରେ ସହାୟକ ହୋଇଥିଲେ। ଆଉ ଅନ୍ତର୍ଦେଶୀୟ ବାଣିଜ୍ୟର ବିକାଶ ଫଳରେ ୟୁରୋପୀୟମାନେ ଏସୀୟ ଆଉ ଆମେରିକୀୟ ଉତ୍ପାଦନ ଗୁଡ଼ିକୁ ସହଜରେ ପାଇପାରିଲେ। ଆଉ ଶେଷରେ ଯଦି ଆମେ ଦେଖିବା, ଶେଷରେ ସାମନ୍ତବାଦରୁ ପୁଞ୍ଜିବାଦକୁ ହୋଇଥିବା ପରିବର୍ତ୍ତନ ଫଳରେ ସାମନ୍ତବାଦର ଅଧଃପତନ ହୋଇଥିଲା। ଗୋଟିଏ ନୂତନ ଯୁଗର ଆରମ୍ଭ ହୋଇଥିଲା, ଯେଉଁଥିରେ କି ଶିଳ୍ପ, କଳା, ସାହିତ୍ୟ ଏଇ କ୍ଷେତ୍ରରେ ନା ଉନ୍ନତି ହୋଇଥିଲା। ଠିକ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଏଇଟା। ରିସ୍ ଅଫ୍ the ମଡର୍ଣ୍ଣନେସ୍ 1 ଯେଉଁ ରହିଛି, ଏଇଟା ବ୍ଲକ୍ 1ରେ ରହିଛି। ଠିକ ଅଛି, ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିଦେବ। ତ ଆମକୁ ଯଦି କ୍ୱେଶ୍ଚନ୍ ପଚାରିବ, ସର୍ଟ କ୍ୱେଶ୍ଚନ୍ ଆମକୁ ପଚାରିଲେ ଆମକୁ କେମିତି ପଚାରିବ? ସର୍ଟ କ୍ୱେଶ୍ଚନ୍, ସାମନ୍ତବାଦୀ କହିଲେ କ'ଣ ପଚାରିବ। ତ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସାମନ୍ତବାଦ କହିଲେ କ'ଣ ଯଦି ପଚାରିବ କ୍ୱେଶ୍ଚନ୍, ତାହେଲେ କ'ଣ କରିବ? ସାମନ୍ତବାଦୀ ସମାଜର ଶ୍ରେଣୀ ବିଭାଗ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମଧ୍ୟରେ ସୀମାବଦ୍ଧ ଥିଲା। ଏହି ସମାଜ ଥିଲା ମୁଖ୍ୟତଃ କୃଷିଭିତ୍ତିକ ସମାଜ ଥିଲା। ତ ଏହି ସମାଜର ଶୀର୍ଷରେ ଥିଲେ କି? ରାଜାମାନେ ଥିଲେ, ରାଜା ଥିଲେ। ଆଉ ତାଙ୍କ ତଳକୁ ଥିଲେ ସାମନ୍ତ ଏବଂ ସାମନ୍ତଙ୍କ ତଳେ ଥିଲେ ସ୍ୱାଧୀନ କୃଷକ। ଠିକ ଅଛି, ତ ସମାଜର ସର୍ବନିମ୍ନରେ କିଏ ଥିଲେ? କୃଷି ଦାସ ବା କୃଷି ଭୃତ୍ୟମାନେ ଥିଲେ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, କ୍ୱେଶ୍ଚନ୍ କ'ଣ ପଚାରିବ? ସାମନ୍ତବାଦ ସମାଜର ସର୍ବନିମ୍ନ ସ୍ତରରେ କେଉଁମାନେ ରହିଥିଲେ? କୃଷି ଦାସ ବା କୃଷି ଭୃତ୍ୟ ଏମାନେ ଥିଲେ। ଆଉ କୃଷି ଦାସଙ୍କର ନିଜର ଜମି ବି ନଥିଲା ବା ସ୍ୱାଧୀନତା ବି ନଥିଲା। ତ ଏଇ କୃଷି ଦାସମାନେ ସହରରେ ରହିକି କଳକାରଖାନା ଗୁଡ଼ିକରେ କାମ କରିବା ପାଇଁ ସହରରେ ବସବାସ କରିବାକୁ ଯାଉଥିଲେ। ତ ଅତ୍ୟନ୍ତ ଦୟନୀୟ ବ୍ୟବସ୍ଥା ଆଉ ତୀବ୍ର ଦାରିଦ୍ର୍ୟ ମଧ୍ୟରେ ଏଇ କୃଷି ଦାସମାନେ କାଳାତିପାତ କରୁଥିଲେ। ଠିକ ଅଛି, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପୁଞ୍ଜିବାଦ କହିଲେ କ'ଣ? ଏଇ ସମ୍ପର୍କରେ ଆମକୁ ଯଦି ପଚାରିବ, 3 ମାର୍କର କ୍ୱେଶ୍ଚନ୍ ଯେତେବେଳେ ଲେଖିବ ନା, ପଏଣ୍ଟ ଦେଇ ଦେଇ ଲେଖିବ। ପାଞ୍ଚଟି କିମ୍ବା ଛଅଟି ଯଦି ପଏଣ୍ଟ ଦେଇ ଦେଇ ଲେଖିଲ, ମାନେ ଆପଣଙ୍କୁ 1 ମାର୍କ ବି କାଟି ପାରିବେ ନାହିଁ। କିନ୍ତୁ କ୍ୱେଶ୍ଚନ୍ ଯାହା ପଚାରିବେ ତାହା ହିଁ ଲେଖିବ। ଠିକ ଅଛି, ଏପଟୁ ସେପଟୁ ଲେଖିବ ନାହିଁ। ଆଉ ଯଦି ଏମିତି ଲେଖୁଛ ତ 75 ୱାର୍ଡ଼ ପାଖାପାଖି ଲେଖିପାରିବ, ଏହାଠାରୁ କମ୍, ଠିକ ଅଛି, କିନ୍ତୁ ଏଇ ପାଖାପାଖି ହେବା ଦରକାର। ତ ପୁଞ୍ଜିବାଦ କହିଲେ କ'ଣ? ପୁଞ୍ଜିପତି ବା ପୁଞ୍ଜିବାଦ, ଏହା କୌଣସି ଶ୍ରେଣୀ ନଥିଲା। ତ ଅର୍ଥନୈତିକ ମହାମାନ୍ଦାବସ୍ଥାକୁ ଦୂରୀକରଣ କରି ଯେଉଁ ସ୍ୱଳ୍ପ ପୁଞ୍ଜି ମାଧ୍ୟମରେ ନିଜର ଇଚ୍ଛାକୁ ପୂରଣ କରିବାକୁ ପୁଞ୍ଜିବାଦ କୁହାଯାଏ। ତ ମଧ୍ୟଯୁଗ ୟୁରୋପରେ ଯେତେବେଳେ ସାମନ୍ତ ପ୍ରଥା ଚାଲିଥିଲା, ସେତେବେଳେ ଶ୍ରମିକମାନଙ୍କ ଅର୍ଥନୈତିକ ସ୍ଥିତି ଶୋଚନୀୟ ହୋଇଥିଲା। ତେଣୁ ବୃହତ୍ ଆକାରରେ ଉତ୍ପାଦନ କରା ନଯାଇ ଅଳ୍ପ ପୁଞ୍ଜି ବିନିମୟରେ ଛୋଟ ଛୋଟ କଳକାରଖାନା ଗୁଡ଼ିକ ଗଢ଼ି ଉଠିଥିଲା। ଆଉ ମଧ୍ୟଯୁଗୀୟ ଅର୍ଥନୀତିର ଉତ୍ସ ଥିଲା କୃଷି, ଶିଳ୍ପ, ବାଣିଜ୍ୟ, ବାଣିଜ୍ୟ ପଥ ଏବଂ ନଗର କେନ୍ଦ୍ର ଇତ୍ୟାଦି। ତ ମଧ୍ୟଯୁଗର ଶେଷ ପର୍ଯ୍ୟାୟରେ ଥିଲେ ଲୋକ ସଂଖ୍ୟା ଆଉ ବ୍ୟବସାୟ ବାଣିଜ୍ୟରେ ବୃଦ୍ଧି ଯୋଗୁଁ ସାମନ୍ତବାଦର ଅଧପତନ ଘଟିଥିଲା। ଠିକ ଅଛି, ତ କୃଷିମାନଙ୍କର ସ୍ୱାଧୀନତା ପ୍ରାପ୍ତି, ବୌଦ୍ଧିକତା ଅଭିବୃଦ୍ଧି, ଭୌଗୋଳିକ ଆବିଷ୍କାର, ନଗର ଗୁଡ଼ିକର ବିକାଶ, ଜାତୀୟ ରାଜ୍ୟଗୁଡ଼ିକର ଉଦ୍ଭବ ଏବଂ ଶିଳ୍ପ ବିପ୍ଳବ ଆଦି ଫଳରେ ମଧ୍ୟଯୁଗୀୟ ଅର୍ଥନୀତି ଆଧୁନିକ ଅର୍ଥନୀତିରେ ଏଇଟା ପରିଣତ ହୋଇଥିଲା। ତ ଯେତେବେଳେ ବି ପଢ଼ିବ ନା, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହିଛି ଏଥିରେ ତାକୁ ଦେଖିବ। ଠିକ ଅଛି, ଆଉ ଯେତେବେଳେ ଲେଖିବ ନା, ଏକ୍ଜାମରେ ଯେତେବେଳେ ଲେଖିବ, ନିଜର ଷ୍ଟାଇଲରେ ଲେଖିବ, ନିଜ ମନରୁ ତା ଭିତରେ କ'ଣ କ'ଣ ରହିଛି ଏଇଟାକୁ ବି ଆଡ଼୍ କରିପାରିବ। ଗୋଟେ ଗୋଟେ ପଏଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରିବ। ତ ପୁଞ୍ଜିବାଦ କହିଲେ କ'ଣ? ଅର୍ଥନୈତିକ ମହାମାନ୍ଦାବସ୍ଥାକୁ ଦୂରୀକରଣ କରି ଯେଉଁ ସ୍ୱଳ୍ପ ପୁଞ୍ଜି ମାଧ୍ୟମରେ ନିଜର ଇଚ୍ଛାକୁ ପୂରଣ କରିବାକୁ ଆମେ କ'ଣ କହିଥାଉ? ପୁଞ୍ଜିବାଦ ବୋଲି କୁହାଯାଇଥାଏ। ଧରାଯାଉ ଅର୍ଥନୈତିକ ବହୁତ ହିଁ କମ୍ ଅଛି, ପୁଞ୍ଜିବାଦ କହିଲେ ବୁଝିପାରୁନ କି? ଧରାଯାଉ ମୋ ପାଖରେ ବହୁତ ହି କମ୍ ଟଙ୍କା ଅଛି ଆଉ ସେଥିରେ କିମ୍ବା ଯଦି ମୋ ପାଖରେ ଦ୍ରବ୍ୟ ବହୁତ ହି କମ୍ ଅଛି, ସେଇ କମ୍ ଯେଉଁ ଦ୍ରବ୍ୟ ରହିଛି ସେଥିରେ ମୋର ଇଚ୍ଛା ଯେଉଁ ରହିଛି ତାକୁ ପୂରଣ କରିବି। ଠିକ ଅଛି, ଯାହା ବି ଇଚ୍ଛା ରହିଛି ତାକୁ ଯଦି ମୁଁ ପୂରଣ କରିଦେଲି, ଯେଉଁ କମ୍ ଦ୍ରବ୍ୟ ରହିଛି ସେ ପୁଞ୍ଜିରେ ଯଦି ମୁଁ ପୂରଣ କରିଦେଲି, ତାକୁ ଆମେ କ'ଣ କହିଥାଉ? ପୁଞ୍ଜିବାଦ ବୋଲି କହିଥାଉ। ତ ମଧ୍ୟଯୁଗ ୟୁରୋପରେ ଯେତେବେଳେ ସାମନ୍ତ ପ୍ରଥା ଚାଲିଥିଲା ନା, ସେତେବେଳେ ଶ୍ରମିକମାନଙ୍କର ଅର୍ଥନୈତିକ ସ୍ଥିତି ବହୁତ ହିଁ ଥିଲା। ଅର୍ଥନୈତିକ କ୍ଷେତ୍ରରେ ବହୁତ ସାରା ଦେଖାଯାଉଥିଲା, ଅର୍ଥନୈତିକ ସ୍ଥିତି ଥିଲା।
ତେଣୁକରି ଏମାନେ କ'ଣ କରୁଥିଲେ ନା, ଉତ୍ପାଦନ କରା ନଯାଇ ଅଳ୍ପ ପୁଞ୍ଜି ବିନିଯୋଗରେ ଛୋଟ ଛୋଟ କଳକାରଖାନା ଗୁଡ଼ିକ ଗଢ଼ି ଉଠିଥିଲା। ଠିକ ଅଛି। କମ୍ ପୁଞ୍ଜି ବିନିମୟ କରିକି ଏମାନେ କ'ଣ କରିଥିଲେ? ଛୋଟ ଛୋଟ କଳକାରଖାନା କରିଥିଲେ। ତ ଦେଖିପାରୁଛ, କମ୍ ପୁଞ୍ଜି ମାଧ୍ୟମରେ ଗୋଟେ ଇଚ୍ଛା ଥିବ, ତାକୁ ଆମେ ପୂରଣ କରିଦେଉଛୁ, ତାକୁ ଆମେ କ'ଣ କହିବା? ପୁଞ୍ଜିବାଦ ବୋଲି କହିବା। ତ ଏଠାରେ କମ୍ ପୁଞ୍ଜି ଥିଲା, ତ ସେଟାକୁ ବିନିମୟ କରି ଯେ କମ୍ ଥିଲା, ମାନେ ଛୋଟ ଛୋଟ କଳକାରଖାନା ଗଢ଼ି ଉଠିଥିଲା। ଯଦି ଅଧିକ ପୁଞ୍ଜି ଥାନ୍ତା, ତାହେଲେ ବଡ଼ ବଡ଼ କଳକାରଖାନା ହୋଇଥାନ୍ତା। ତ ଏଇ ଯେଉଁ ହୋଇଛି, ଯେତିକି ପୁଞ୍ଜି ଅଛି ସେତିକିରେ ଇଚ୍ଛାକୁ ଯଦି ଆମେ ପୂରଣ କରିଦେବା, ତାକୁ ଆମେ କ'ଣ କହିଥାଉ? ପୁଞ୍ଜିବାଦ ବୋଲି କୁହାଯାଇଥାଏ। ଠିକ ଅଛି। ତ ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାମନ୍ତବାଦ କହିଲେ କ'ଣ, ପୁଞ୍ଜିବାଦ କହିଲେ କ'ଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମକୁ 1 ମାର୍କ, 2 ମାର୍କ, 3 ମାର୍କ, ଯେଉଁ ଏଥିରେ 1 ମାର୍କିଆ କିମ୍ବା 2 ମାର୍କିଆ କିମ୍ବା 3 ମାର୍କିଆରେ ଯେଉଁଥିରେ ବି ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ହେଇଯାଅ। ଯଦି ମାର୍କ ରଖିବାର ଅଛି ତ ଏବେଠାରୁ ଲେଖି ରଖ, କାହିଁକି ନା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ କହିବା ଆହୁରି। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଆଉ କହିବା କି ନାହିଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ ତ ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ଟେଲିଗ୍ରାମର, ହ୍ୱାଟ୍ସଆପ୍ର ସବୁ କିଛି ଲିଙ୍କ୍ ଅଛି, ଜଏନ୍ ହେଇକି ରହିଥିବ। ସର୍ବପ୍ରଥମ ଇନଫର୍ମେସନ୍ ଆମର ଆପଣ ହିଁ ପାଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଏତିକି। Thank you so much.